ବଢ଼ିଲା ସେନାର ଶକ୍ତି। ଭାରତୀୟ ସେନାରେ ଲଢୁଆ ଟ୍ୟାଙ୍କ ଅର୍ଜୁନ ସାମିଲ। ଅତି ଦୂରରୁ ଶତ୍ରୁ ଶିବିରକୁ କରିବ ଧ୍ୱଂସ। ସେପଟେ କେରଳ କୋଚି ବନ୍ଦରରେ ଅନ୍ତର୍ଜାତୀୟ କ୍ରୁଜ୍ ଟର୍ମିନାଲ ସାଗରିକାର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। କଳାହାଣ୍ଡିରେ 13 ଦିନରେ 5 ହାତୀଙ୍କ ମୃତ୍ୟୁ। ଭୁବନେଶ୍ୱର ଲ୍ୟାବ୍ରୁ ଆସିଲା ରିପୋର୍ଟ, ସେପ୍ଟିକ୍ ସେମିଆରୁ ଯାଇଛି ପ୍ରାଣ। ହାତୀଙ୍କୁ ଭ୍ୟାକ୍ସିନ୍ ଦେବାକୁ ଯୋଜନା କରୁଛି ବନ ବିଭାଗ। ଲିଙ୍ଗରାଜ ମନ୍ଦିର ଖର୍ଚ୍ଚର ହିସାବ ଦେବ ଏଏସ୍ଆଇ। ଏଏସ୍ଆଇ ଡିଜିଙ୍କୁ ଚିଠି ଲେଖିବ ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ। ଭୁବନେଶ୍ୱର ଅନ୍ୟ ମନ୍ଦିରର ମଧ୍ୟ ଦେବ ହିସାବ। ତୁରନ୍ତ ମରାମତି ପାଇଁ ଜଣାଯିବ ଏଏସ୍ଆଇ କର୍ତ୍ତୃପକ୍ଷଙ୍କୁ। ଏବଂ ପୁଲୱାମା ଆକ୍ରମଣକୁ ପୁରିଲା 2 ବର୍ଷ। ଆତଙ୍କବାଦୀଙ୍କ ବର୍ବର ଆକ୍ରମଣରେ ଶହୀଦ ହୋଇଥିଲେ 40 ସିଆର୍ପିଏଫ୍ ଯବାନ। ବୀରପୁତ୍ରଙ୍କୁ ମନେ ପକାଇ ଗୁମୁରି କାନ୍ଦୁଛି ମାତୃଭୂମି। ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଞ୍ଜଳି।